ଆଲ୍ଲାହ ଆକବର କହୁନି, ମନ୍ଦିରକୁ କାହିଁକି ଯାଉଛୁ?
ଓಂ କର୍ପୂରଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆଜି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ବି ମୁଁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଯାଇଛି। ଘର କାମ ମଧ୍ୟ ଆମର ଚାଲିଛି, ସେକରେ ରୋଷେଇ ଘର କାମ ଚାଲିଛି। ଏଠି ନନା ଆସି ପୂଜା କରିଗଲେଣି ମୋ ଠାକୁର ଘରେ। ଏବେ ଆଉ କ'ଣ ସବୁ ଆଜି ଘଟୁଛି ଆସନ୍ତୁ ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆମର ପୂଜାପୂଜି କାର୍ଯ୍ୟ ନନା ଆସି ଆରମ୍ଭ କରିଦେଇଛନ୍ତି ସକାଳୁ। ଏଇଠି ବାସୁଦେବ ବସିଛନ୍ତି। ଏଇଠି ବାସୁଦେବ, ଏଠି କଳସ ସ୍ଥାପନା ହେଇଛି। ଏବେ ଆମର ଠାକୁରଙ୍କ ପାଇଁ କାକରା ଛଣା ଚାଲିଛି। ବୋବାଲା ବୋବାଲା କାକରା ହେଇଛି। ଏଠି ଆମର ପୁର ହୋଇ ପାଇଲାଣି। ନବା ବାଡ଼ଉଛୁ ନବା। ଆମ ରୋଷେଇ ଘର କାର୍ଯ୍ୟ ଚାଲିଛି। ନବା ତାର ବାଡ଼ା ବାଡ଼ି ଆରମ୍ଭ କରିଦେଲାଣି। ଦେଖନ୍ତୁ, ଅଳ୍ପ କିଛି କାର୍ଯ୍ୟ ଅଛି, ଆମ ରୋଷେଇ ଘରଟି ହେଇଯିବ।
କହୁନ ଦେଖ କଣ।
ତେବେ ଏବେ ମୁଁ ବାହାରିଛି ପ୍ରୋଗ୍ରାମ୍। ଆଜି ଅଛି କେନ୍ଦ୍ରାପଡ଼ା ପାଖରେ ପ୍ରୋଗ୍ରାମ୍। ଯିବା ଆଗରୁ ଟିକେ କାକରା ହେରିକା ଖାଇକି ଯିବା। ଭିତରେ କାକରା ଆସିଛି, ମୁଣ୍ଡା ବିନ୍ଧି କାକରା ଖାଇ ମେଡ଼ିସିନ ଖାଇ ପ୍ରୋଗ୍ରାମ୍ ବାହାରିବା। ତେବେ ରାଜନ୍ନା ଆସି ଆମର ପୂଜା କାର୍ଯ୍ୟ ଆରମ୍ଭ କରିଦେଲେଣି।
ନନା ଭିଡ଼ିଓ ତ ସବୁ ଲକ୍ଷେ 62 ନନା ଭିଡ଼ିଓ। ପୂଜା ହଉଛି, କଣ କେମିତି କରୁଛନ୍ତି ତାଙ୍କ ଛାଡ଼। ସିଏ ଦେଇଯାଉ, ଫୋନ କଲା ଦେଇଯାଉଛି ଆଉ ସେଟିଂ କରିଦେଇ ପଳେଇ ଯାଉଛି ଆଉ। ସେଇଥିପାଇଁ ହେଲାନି ଆଉ ରୋଷେଇବାସ ଚୁଲିରେ ଚୁଲିରେ ହଉଥିଲେ ଚୁଲିରେ ହଉଥିଲେ ଚୁଲିରେ ହଉଥିଲେ ଟିକେ ରୋଗ କମ ଥିଲା। ଗ୍ୟାସ ରୋଗ କରିଗଲା। ପୁରୀ ଦୀପ।
ବୁଲେଇ ଆଣ, ବୁଲେଇ ଆଣ।
1, 2, 3, 4, 5, 6, 7, 8, 9, 10, 11। ଏଇ ବୋପାଲେ, ଏତେ ଗୁଡ଼ା।
ଆଜି ବେଶୀ ଡାଲା।
ଏତ ପ୍ରଭୁନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଆପହିଷ୍ଠମୟ ଭୁବଃ ସ୍ଥାନେ ଭଜାତନ ମହିରତ ଶାନ୍ତି ଆପ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତି ଶାନ୍ତି ଓ ଆପଣ ହିଷ୍ଠମୟ ଭୁବ ସ୍ଥାନେ ଭଜାତମୟ ଶାନ୍ତି ଆପ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତି ଶାନ୍ତି ସର୍ବା ଦେବୀ। ଓಂ ଦୀପାୟ ନମଃ। ଗନ୍ଧ ପୁଷ୍ପ ନମ ଗ୍ରହିତାୟ ବିଷ୍ଣବେ ନମଃ। ସମ୍ପଦ ବାସୁଦେବ ସଂସ୍କୃତ୍ୟ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟ ନମଃ। ଓಂ ବ୍ରହ୍ମଣେ ଉଦୟ ମହାଲକ୍ଷ୍ମୀ। ଓಂ ଭୂର୍ଭ ହାତ କାଢ଼େ, ହାତ କାଢ଼େ।
ମାଲୋ ହାତ କାଢେ। ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟ ନମ, ବ୍ରହ୍ମଣେ ନମଃ। ଓಂ ତଦ ବିଷ୍ଣୁଙ୍କର ସଦା ପଶ୍ୟମି ଶ୍ରେୟଃ ଦିବିବ ଚକ୍ଷୁରାରତଗଃ ବିଷ୍ଣୁମ୍ବେ ନମୋ ନାରାୟଣାୟ ବାସୁଦେବାୟ ଅଭୟ ଚରଣାରବିନ୍ଦಂ ଯଥା ସମ୍ଭବଃ ଏଷ ହାର ନୈବେଦ୍ୟଂ ସ୍ୱାହା। ଓಂ ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ସଫଳୀକରଣ ହୃଦୟ ନମ ଶିରସେ ସ୍ୱାହା କବଚାୟ ହୁଁ ନେତ୍ର ଭୟଙ୍ଗ ସରକର ତଳ କ୍ରମଷ୍ଠାୟ ଅସ୍ତ୍ରାୟ ଭଟ୍ଟମ ଧ୍ୟାନମଃ। ଓଂ ଧ୍ୟାଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତେ ଦିବେ କବି ମଣ୍ଡଳତ୍ରା ଧର୍ମାୟ ଜ୍ଞାନାୟ ବୈରାଗଶ୍ଚ ବ୍ରହ୍ମଣେ ऊर्ध्वे महालक्ष्मी। ଓಂ ଓಂ ଭୂର୍ଭୁବସ୍ୱ ଓಂ ତଦ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ଦିବ ଚକ୍ଷୁରାତಂ ବିଷ୍ଣୁ ହେ କୃଷ୍ଣାୟ ବାସୁଦେବାୟ ଭୟଚରଣାୟ ଯଥା ସମ୍ଭବ ସ୍ୱାହାର।
ଆମର ଆରମ୍ଭରୁ ଏମିତି, ସବୁବେଳେ ଏମିତି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ତଳୁ ପୁରା ଧର, ପୁରା ତଳୁ ଧର। ହଁ।
ତଳେ ତଳକୁ ଚାପିଯିବ।
ଏଇଟା।
ଓಂ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା
ଯା ସେଇଠି ନେଇ ଆ, ତାତିଛି ଲୋ ମା।
ଏବେ ଆମେ ପ୍ରୋଗ୍ରାମ ବାହାରି ଆସୁ। ଆପୁ ଭାଇ ବାବୁ ଥିଲା ପାଣିବାଳା ପୋଲ ପାଖରେ। ଆମେ ସବୁ ପାଣିବାଳା ପୋଲ ଉପରେ ଏଇଖିଣା ଭେଟ ହେଇଛୁ। ଦେଖନ୍ତୁ, ନଈ ପାଣି ଟିକେ କମିଲା ଭଳିଆ ଲାଗୁଛି। ପୋଲରେ ବି ଲୋକ ଅଛନ୍ତି ପ୍ରବଳ। ସେକର ସାଇଡ଼ରେ ପ୍ରବଳ ଲୋକ। ପାଣି ଟିକେ ଶୁଖିଲା ଭଳିଆ ଲାଗୁଛି। କଣ୍ଡିଆରେ ସବୁ ପାଣି ପଡ଼ିଥିଲା, କମିଛି ଏବେ। ତଥାପି ନଈ ପାଣି ବଢ଼ି ଚାଲିଛି। ସେଇଥର ଏବେ ଆମେ ଆସି ପହଞ୍ଚୁ ଗୋବିନ୍ଦଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ, ଯେଉଁଠାରେ ଆମର ଭଜନ ପ୍ରୋଗ୍ରାମ ପରିବେଷଣ ହେବ। ତେବେ ଆସନ୍ତୁ ମନ୍ଦିର ବେଢ଼ାରେ ପ୍ରବେଶ କରିବା, ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା। ମନ୍ଦିର ଭିତରେ ଲାଇଟ୍ ଦେଇକି ବଢ଼ିଆ ଜାକଜକମ ଲାଗୁଛି। ତ ଏখানে ଦିନ ଅଛି, ରାତି ହେଇଗଲେ ଲାଇଟ୍ ଆହୁରି ବଢ଼ିଆ ଲାଗିବ। ଚତୁଃପାର୍ଶ୍ୱକୁ ଦେଖନ୍ତୁ, ବହୁ ପୁରାତନ ମନ୍ଦିର, ବହୁ ପୁରାତନ ମନ୍ଦିର। ଦେଖନ୍ତୁ ଠାକୁରଙ୍କର ସବୁ ଘର। ଏଠି ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ତେବେ ଆମର ବାବୁ ଆଉ ଆପୁ ତାର ଭିଡ଼ା ଭିଡ଼ି କରିଦେଲେଣି, ବିଜୟ ସାଉଣ୍ଡ ଦେଲେଣି। ତାଙ୍କର ଆଲୋକ ଆସି ପହଞ୍ଚିକି ତାଙ୍କ ରେଡ଼ି ରେଡ଼ି କରିବେ। ଆଉ ଅଳ୍ପ ସମୟ ଭିତରେ ଆମର ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଏବେ ଆମର ପ୍ରୋଗ୍ରାମ ସରିସାରିଛି। ଏବେ ଠାକୁରଙ୍କର ଶେଷରେ ଆଳତି କରାଯାଉଛି। ଆସନ୍ତୁ ଦେଖିବା ଆଉ ଥରେ। ଦେଖନ୍ତୁ, ପହଡ଼ ପଡ଼ିଛି କିଣା। ଭକ୍ତମାନେ ତାଙ୍କର ନାମ ସଂକୀର୍ତ୍ତନ ଚଲେଇଛନ୍ତି। ଯାହା ଆଜି ବହୁତ ବଡ଼ ଦିନ, ଜନ୍ମାଷ୍ଟମୀ, ପ୍ରଭୁଙ୍କର ଜନ୍ମଦିନ। ତେଣୁକରି ବହୁତ ଆନନ୍ଦରେ ସମସ୍ତେ ବସି ଆଜି ଠାକୁରଙ୍କର ନାମ ଧରୁଛନ୍ତି।
ତେବେ ପ୍ରୋଗ୍ରାମ ସରିଯାଇଛି, ଆମେ ଖାଇ ପିଇ ସାରିଲୁଣି ମଧ୍ୟ। ବଢ଼ିଆ ପୁରୀ, ଡାଲମା, କ୍ଷୀରିଟି ବୋବାଲିଆ ହେଇଥିଲା। ଖାଇସାରି ତେବେ ଖାଇସାରି ଆମେ ସବୁ ବାହାରିଲୁଣୁ ଘରକୁ। ଘରେ ପହଞ୍ଚିକି ତାପରେ ମୁଁ ଆମ ଲିପିକି କହିଥିଲି ଆମ ଘରେ ଯେଉଁ ପୂଜା ହେଉଥିଲା, କେମିତି କ'ଣ ବ୍ରାହ୍ମଣ ପୂଜା କରିଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ଏବେ ଯାଉଛି ଘରକୁ, ଘରକୁ ଯାଇକି ବ୍ଲଗ୍କୁ ଶେଷ କରିବି। ଜୟ ଜଗନ୍ନାଥ।